ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଅଫିସିଆଲି ବିଦ୍ୟାଳୟ ଗଣଶିକ୍ଷାବିଭାଗରୁ ଛୁଟି ଆସିଯାଇଛି ଦୀପାବଳି ପାଇଁ 2 ଦିନ। ତାର ଚିଠିଟିକୁ ଆମେ ଡିଟେଲ୍ସ ଆଲୋଚନା କରିବା। ତ ତା ବଦଳରେ ଗୋଟେ ଦିନ ଲୋକାଲ ହଲିଡେ ମଧ୍ୟ ଆପଣଙ୍କର କାଟ କରାଯାଉଛି। ତ ଆପଣମାନେ ଦୁଇଟି ଲୋକାଲ ହଲିଡେ ପାଉଥିଲେ। ପୂର୍ବରୁ ଗୋଟେ ଲୋକାଲ ହଲିଡେ ଯାଇଥିଲା, ଏବେ ମଧ୍ୟ ଲୋକାଲ ହଲିଡେ ଗୋଟେ, ତା ବଦଳରେ ଆପଣଙ୍କୁ ଦୀପାବଳି ଛୁଟିଟି ଦିଆହେଇଛି। ତାର ଅଫିସିଆଲ ପୁରା ଚିଠି ଆସିଛି, ତାକୁ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଯେଉଁ ଅଫିସିଆଲ ନୋଟିଫିକେସନଟି ଆସିଛି, ତାକୁ ଦେଖିନେବା। ତ ଇଏ ରହିଛି ଅଫିସିଆଲ ନୋଟିଫିକେସନ ଓଡ଼ିଶା ସରକାର ବିଦ୍ୟାଳୟ ଗଣଶିକ୍ଷାବିଭାଗରୁ, ଯେଉଁଟାକି 28785 ଆଜି ଲେଟର କରିଛନ୍ତି ଦୁର୍ଗା ପ୍ରସାଦ ମହାପାତ୍ର, ଅତିରିକ୍ତ ଶାସନ ସଚିବ, ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ। ବିଷୟ ରହିଛି ଦୀପାବଳି ପର୍ବ ଉପଲକ୍ଷେ 20/10/2025 ତାରିଖକୁ ବିଦ୍ୟାଳୟ ଛୁଟି ଘୋଷଣା ସମ୍ପର୍କରେ। ମହାଶୟା, ମହାଶୟ, ଉପରୋକ୍ତ ବିଷୟକୁ ଆଧାର କରି ନିର୍ଦ୍ଦେଶ କ୍ରମେ ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ କି ଦୀପାବଳି ପର୍ବ ଉପଲକ୍ଷେ ଓଡ଼ିଶା ସରକାର ଆଗ୍ରହର ସହିତ ଚଳିତ ଶିକ୍ଷାବର୍ଷର ଗୋଟିଏ ସ୍ଥାନୀୟ ବା ପରିଦର୍ଶନ ଛୁଟି ବଦଳରେ 20/10/2025 ତାରିଖ ସୋମବାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ରାଜ୍ୟର ନୂଆପଡ଼ା ଜିଲ୍ଲା ବ୍ୟତୀତ ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି। ଆପଣଙ୍କର ବିଶ୍ୱସ୍ତ ଅତିରିକ୍ତ ଶାସନ ସଚିବ। ଏହାର ହକିକତା ନକଲ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନସ୍ଥ ସମସ୍ତ ନିର୍ଦ୍ଦେଶାଳୟକୁ ସଦୟ ଅବଗତି ଓ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରେରଣ କରାଗଲା। ତା ସହିତ ରାଜସ୍ୱ ଆୟୁକ୍ତ, ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠିଟି ପ୍ରେରଣ କରାଗଲା। ତେଣୁ ଆପଣମାନଙ୍କର ଯେଉଁ ଛୁଟିଟି 20 ତାରିଖରେ କରାଗଲା, ତା ବଦଳରେ ଗୋଟେ ଆପଣଙ୍କର ଲୋକାଲ ହଲିଡେ, ଯେଉଁଟାକି ଆପଣଙ୍କର ଏକ୍ସମାସ ଛୁଟି ପାଇଁ ଲୋକାଲ ହଲିଡେ ନେଉଥାନ୍ତି, ସେ ଲୋକାଲ ହଲିଡେ ଆପଣଙ୍କର ଗଲା। କେବଳ ନୂଆପଡ଼ା ଜିଲ୍ଲାବାଲା ସେମାନେ ଲୋକାଲ ହଲିଡେ ନେଇପାରିବେ ଗୋଟେ, କାହିଁକି ନା ତାଙ୍କ ଜିଲ୍ଲାରେ ସମସ୍ତ ସରକାରୀ ବିଦ୍ୟାଳୟ ଗୁଡ଼ିକ ଖୋଲା ରହିବ 20/10/2025 ତାରିଖରେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।